ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ବିଜେପି ନେତାଙ୍କୁ ଛୁରୀ ଭୁସି ହତ୍ୟା। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଅଛି ବୋଲି ପୋଲିସ କହିଛି। ଗତକାଲି ରାତିରେ ମଦନପୁର ରାମପୁର ଥାନା ଜମ୍ କଲାଖୁଣ୍ଟା ଗାଁର ବିଜେପି ନେତା ଫକୀର ରଣାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ସ୍ତ୍ରୀଙ୍କୁ ହାଣି ହତ୍ୟା କଲା ସ୍ୱାମୀ। କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ରୋଜାଲିନଙ୍କୁ ଶୈଳେନ୍ଦ୍ର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରୋଜାଲିନଙ୍କ ପରିବାର ଲୋକେ। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। କ୍ଷମା ମାଗିଲେ ମେଟା ସିଇଓ ଜୁକରବର୍ଗ। ଶିଶୁ ନିର୍ଯାତନା ଓ ଆପତ୍ତିଜନକ କମେଣ୍ଟ ପାଇଁ ଭାରତ ସରକାରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଜୁକରବର୍ଗ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମରେ ଶିଶୁ ଯୌନ ନିର୍ଯାତନା ଏବଂ IT ନିୟମର ଉଲ୍ଲଂଘନ କରୁଥିଲା ମେଟା। ଏନେଇ କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସେ କ୍ଷମା ମାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓକୁ ମେଟାର ସ୍ୱୟଂଚାଳିତ ସିଷ୍ଟମ ଭୁଲବଶତଃ ହଟାଇ ଦେଇଥିବାରୁ ଏହାକୁ କମ୍ପାନୀ ନିଜର ବଡ଼ ଅପରେସନାଲ ତ୍ରୁଟି ବୋଲି ସ୍ୱୀକାର କରିଛି। ବିରୁଡ଼ି ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ବଡ଼ବିଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲକୁ ଯାଇଥିବା ବେଳେ ବିରୁଡ଼ି ପୋକ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ବଡ଼ବିଲ ଗ୍ରାମର ଚେରୁ ବାରିକ। ବିନିଯୋଗ ହେଉନି ପଶ୍ଚିମ ଓଡ଼ିଆ ବିକାଶ ପରିଷଦ ଅନୁଦାନ। ଆଞ୍ଚଳିକ ବୈଷମ୍ୟ ଦୂର କରିବା ତଥା ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଥିଲା। ତେବେ ଏହା ମୂଳ ଉଦ୍ଦେଶ୍ୟ ପୂରଣ ହୋଇପାରୁନଥିବା ନେଇ ଅଭିଯୋଗ ହୋଇଛି। ପ୍ରଶାନ୍ତ ମହାସାଗରରୁ ସୁପର ଟାଇଫୁନ୍। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଟାଇଫୁନ୍ ଡଲଫିନ୍ ଜାପାନର ଡାଇଟୋ ଏବଂ ନ୍ୟୁୟର୍କ ଦ୍ୱୀପପୁଞ୍ଜ ମୁହାଁ ହୋଇ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପାଣିପାଗ ବିଜ୍ଞାନୀମାନେ ଏହି ଝଡ଼ ସମ୍ପର୍କରେ ସତର୍କ ସୂଚନା ଜାରି କରିଛନ୍ତି। ଆସାମରେ ପୁଣି ଥରେ ବନ୍ୟାର ତାଣ୍ଡବ। ଆସାମରେ ପୁଣି ଥରେ ମୌସୁମୀ ବନ୍ୟା ତାଣ୍ଡବ ରଚିଛି। ରାଜ୍ୟରେ ବନ୍ୟା ଏବଂ ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 95ରେ ପହଞ୍ଚିଛି। ଅଦ୍ୟତମ ବନ୍ୟାରେ 563 ଗାଁରେ 1,60,000ରୁ ଅଧିକ ଲୋକ ପ୍ଲାବିତ ହୋଇଛନ୍ତି। 9 ବର୍ଷ ପରେ ନୂଆ ମାଇଲଖୁଣ୍ଟର ସୁଯୋଗ। ଭାରତୀୟ କ୍ରିକେଟ ଦଳ 9 ବର୍ଷ ପରେ ଶ୍ରୀଲଙ୍କା ମାଟିରେ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଯାଉଛି। ଅଗଷ୍ଟ 15 ଠାରୁ ଆରମ୍ଭ ହେବାକୁ ଥିବା ଏହି ଶୃଙ୍ଖଳାରେ ଶୁଭମନ ଗିଲ୍ଙ୍କ ଯୁବ ବାହିନୀ ପାଖରେ ବିରାଟ କୋହଲିଙ୍କ ଦଳ 2017ରେ ହାସଲ କରିଥିବା ମୂଳପୋଛ ବିଜୟର ସୁଯୋଗରେ ରହିବ ଗିଲ୍ ବାହିନୀ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।